ବାଂଲାଦେଶ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଭାରତ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ ସମାପ୍ତ ହେବା ପରେ ଏବେ ଟି-20 ମ୍ୟାଚ୍ ଅକ୍ଟୋବର 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଭାରତ ବାଂଲାଦେଶ ମଧ୍ୟରେ 13 ଗୋଟି ଟି-20 ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ 12ଟି ମ୍ୟାଚ୍ ଭାରତ ଜିତିଥିବା ବେଳେ ବାଂଲାଦେଶ ଗୋଟିଏ ମ୍ୟାଚ୍ ଜିତିଛି। ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଅକ୍ଟୋବର 6 ତାରିଖରେ ସନ୍ଧ୍ୟା 7ଟାରେ ଗ୍ୱାଲିୟରରେ ଖେଳାଯିବ। ସେହିପରି ଦ୍ୱିତୀୟ ଟି-20 ମ୍ୟାଚ୍ ଅକ୍ଟୋବର 9 ତାରିଖ ସନ୍ଧ୍ୟା 7ଟା ଦିଲ୍ଲୀରେ ଖେଳାଯିବ ଏବଂ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ଅକ୍ଟୋବର 12 ତାରିଖ ସନ୍ଧ୍ୟା 7ଟାରେ ହାଇଦ୍ରାବାଦରେ ଖେଳାଯିବ। ବାଂଲାଦେଶ ଟି-20 ସ୍କ୍ୱାଡ୍: ନଜିମୁଲ ହାସନ ସେଣ୍ଟୋ ଅଧିନାୟକ, ତାନିଜ ହାସନ, ପରଭେଜ ହାସନ ଇମନ, ତୌହିଦ ହୃଦୟ, ମହମୁଦୁଲ୍ଲା, ଲିଟନ ଦାସ, ଜାକିର ଅଲି, ମେହେନ୍ଦି ହାସନ ମିରାଜ, ମେହେନ୍ଦି ହାସନ, ରିଶାଦ ହୋସେନ, ମୁସ୍ତାଫିଜୁର ରେହମାନ, ତସ୍କିନ ଅହମ୍ମଦ, ସରିଫୁଲ ଇସଲାମ, ତନଜିମ ହାସନ ସକିବ, ରକିବୁଲ ହାସନ। ସେହିପରି ଭାରତ ଟି-20 ସ୍କ୍ୱାଡ୍: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅଭିଷେକ ଶର୍ମା, ସଞ୍ଜୁ ସାମସନ ୱିକେଟ୍ କିପର, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ନୀତିଶ କୁମାର ରେଡ୍ଡି, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ, ଜିତେଶ ଶର୍ମା ୱିକେଟ୍ କିପର, ଅର୍ଶଦୀପ ସିଂ, ହର୍ଷିତ ରାଣା, ମୟଙ୍କ ଯାଦବ।